ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଆୟକର ପଞ୍ଝାରେ ହାଇ ପ୍ରୋଫାଇଲ୍ ଠକ ହଂସିତା ଓ ଅନିଲ। ଓଡ଼ିଶା, ଦିଲ୍ଲୀ, ଝାଡ଼ଖଣ୍ଡ ଅଫିସ୍ ଏବଂ ଘର ସମେତ 12ଟି ସ୍ଥାନରେ ରେଡ୍। IT return, ବ୍ୟବସାୟିକ କାରବାରର ଯାଞ୍ଚ। ଚର୍ଚ୍ଚାରେ 1.5 କୋଟିର କାର୍। ଜନ୍ମଦିନରେ ଅନିଲକୁ ହଂସିତା ଉପହାର ଦେଇଥିବା ମିଳିଛି ସୂଚନା। ଦୁହିଁଙ୍କୁ ରିମାଣ୍ଡରେ ଆଣି ଜେରା କରିବ ପୋଲିସ। ନବବଧୂ ପରି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଅଷ୍ଟାଦଶ ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। 8ରେ ଯୁବ ସମାବେଶ, 9ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଓ ଦେଶ ବିକାଶରେ ବିଭିନ୍ନ ସମ୍ଭାବନା ନେଇ ହେବ ମାନସ ମନ୍ଥନ। ପ୍ରବାସୀ ଭାରତୀୟ ଦିବସକୁ ସଫଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଅଭେଦ୍ୟ ସୁରକ୍ଷା ଦୁର୍ଗ ପାଲଟିଛି ରାଜଧାନୀ। 80 ପ୍ଲାଟୁନ୍ ଫୋର୍ସ, ସିଏପିଏଫ୍ ଏବଂ ଆଇଆର୍ବି ବାଟାଲିୟନ ନିୟୋଜିତ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ତୟାର ପୋଲିସ। କୋଣାର୍କ ବୁଲି ଦେଖିବା ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଜୟଶଙ୍କର। ବିମାନ ବନ୍ଦରରେ ପ୍ରବାସୀଙ୍କ ଗହଳି ଚହଳି। ଓଡ଼ିଆ ପରମ୍ପରାରେ ଅତିଥିଙ୍କୁ ସ୍ୱାଗତ। ସମ୍ବଲପୁରରେ ହାଇୱା ମଡ଼େଇ ଦୁଇ ବିଜେପି କର୍ମୀଙ୍କୁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ନୂଆ ଭିଡିଓ ଫୁଟେଜ୍। କାରକୁ ଦ୍ରୁତ ଗତିରେ ହାଇୱା ପିଛା କରିବାର ଦୃଶ୍ୟ ଭାଇରାଲ। 3 ଦିନିଆ ରିମାଣ୍ଡରେ ଥିବା ଡ୍ରାଇଭର ପ୍ରସନ୍ନକୁ ଜେରା। ହତ୍ୟା ପଛର କାରଣ କ'ଣ? ଘଟଣାରେ ଆଉ କାହାର ରହିଛି କି ସମ୍ପୃକ୍ତି? ବିଭିନ୍ନ ଦିଗରୁ ତଦନ୍ତ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 5ରେ ଭୋଟ, 8ରେ ଗଣତି। ଭୋଟ ଦେବେ 1 କୋଟି 55 ଲକ୍ଷ ମତଦାତା। 2025 ନିର୍ବାଚନ ତିନି ପ୍ରମୁଖ ଦଳ ପାଇଁ ସମ୍ମାନର ଲଢ଼େଇ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଆପ୍। କ୍ଷମତାକୁ ଫେରିବା ପାଇଁ ବିଜେପି ଓ କଂଗ୍ରେସର ଜୋରଦାର ପ୍ରୟାସ। ଏବଂ ଦେଶରେ ବଢୁଛି ଏଚ୍ଏମ୍ପିଭି କେସ୍। ଆଜି ମହାରାଷ୍ଟ୍ରରୁ ଆଉ ଦୁଇ ଶିଶୁ ସଂକ୍ରମିତ ଚିହ୍ନଟ। ଆତଙ୍କିତ ନ ହେବା ସହ ରାଜ୍ୟଗୁଡ଼ିକୁ ସର୍ବେକ୍ଷଣ ବଢ଼ାଇବା ପାଇଁ କେନ୍ଦ୍ରର ପରାମର୍ଶ। ଆଲର୍ଟରେ ଓଡ଼ିଶା। ଏଯାଏ କିନ୍ତୁ ରାଜ୍ୟରେ ଚିହ୍ନଟ ହୋଇନାହାନ୍ତି ସଂକ୍ରମିତ। ସାମ୍ପଲ ଟେଷ୍ଟ ପାଇଁ ପ୍ରସ୍ତୁତ ଆଇସିଏମ୍ଆର୍, ଆଇଏଲ୍ଏସ୍ ଏବଂ ଏମ୍ସ।